ଆଗକୁ ଆସୁଛି ଗୁରୁ ଦିବସ। ସେପ୍ଟେମ୍ବର 5 ତାରିଖ ହେଉଛି ଗୁରୁ ଦିବସ। ସାରା ଦିବସ ସାରା ଦେଶରେ ଆମେ ଏହି ଦିନରେ ଗୁରୁ ଦିବସ ପାଳନ କରିଥାଉ। ଆଉ ଏହି ଅବସରରେ ସମ୍ମାନିତ ହେବେ ଦେଶର ବଛା ବଛା ଶିକ୍ଷକ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଶିକ୍ଷକମାନଙ୍କୁ ସମ୍ବର୍ଦ୍ଧିତ କରିବେ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ 46 ଜଣ ଶିକ୍ଷକଙ୍କର ଏକ ତାଲିକା ପ୍ରସ୍ତୁତ କରାଯାଇଛି। ସେହି ଶିକ୍ଷକମାନଙ୍କ ମଧ୍ୟରେ ଓଡ଼ିଶାରୁ ଜଣେ ଶିକ୍ଷକ ସ୍ଥାନ ପାଇଛନ୍ତି। ଆଜି ମୁଁ ସେହି ଶିକ୍ଷକଙ୍କର କାହାଣୀ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି, ଯେଉଁ ଶିକ୍ଷକଙ୍କ କାହାଣୀ ଆପଣଙ୍କୁ ପ୍ରେରଣା ଦେବ। ଦର୍ଶକ ବନ୍ଧୁ, ପୁରୀ ଜିଲ୍ଲାର ନିମାପଡ଼ା ଅଞ୍ଚଳର ଈଶ୍ୱର ଚନ୍ଦ୍ର ନାୟକ, ବୟସ 50। ସେ ପୁରୀ ଜିଲ୍ଲା କାନପୁର ପ୍ରାଥମିକ ବିଦ୍ୟାଳୟରେ ସହକାରୀ ଶିକ୍ଷକ ଅଛନ୍ତି। ସେ ରାଜ୍ୟ ସ୍କୁଲ ଆଉ ଗଣଶିକ୍ଷା ବିଭାଗର ରିସୋର୍ସ ପର୍ସନ ମଧ୍ୟ ଅଛନ୍ତି। ଈଶ୍ୱର ଚନ୍ଦ୍ର କୋଲକାତା ଇନଷ୍ଟିଚ୍ୟୁସନ୍ ଅଫ୍ ଇଞ୍ଜିନିୟର୍ସର ପୂର୍ବତନ ଛାତ୍ର। ସେ ବାରାଣାସୀରେ ଥିବା ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଅଫ୍ ହ୍ୟାଣ୍ଡଲୁମ୍ ଟେକ୍ନୋଲୋଜିରେ ପାଠ ପଢ଼ିଥିଲେ। 90 ଦଶକରେ ରାଜ୍ୟ ବାହାରକୁ ଯାଇ ବଡ଼ ବଡ଼ ଟେକ୍ସଟାଇଲ୍ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଥିଲେ। ଦର୍ଶକ ବନ୍ଧୁ, କର୍ପୋରେଟରେ ରହି କମ୍ପାନୀରେ ଚାକିରି କରି ମୋଟା ଅଙ୍କର ଦରମା ପାଇଲା ପରେ ଜଣେ ପୁଣି କେମିତି ଶିକ୍ଷକ ବନିଗଲେ, ଏ କାହାଣୀ ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଜଣେ କମ୍ପାନୀରେ ଇଞ୍ଜିନିୟର ଭାବେ କାମ କରୁଥିଲେ, ଭାରତବର୍ଷର ବଡ଼ ବଡ଼ କମ୍ପାନୀରେ କାମ କରୁଥିଲେ, ମୋଟା ଦରମା ପାଉଥିଲେ, କିନ୍ତୁ ଖୁସି ନଥିଲେ। ସେ ନୂଆ କିଛି କରିବା ପାଇଁ ଚାହୁଁଥିଲେ। ତାପରେ ଗାଁକୁ ଫେରିଥିଲେ ଆଉ ପିଲାଙ୍କୁ ପଢ଼େଇବା ପାଇଁ ଚାହିଁଥିଲେ। ଗାଁକୁ ଆସି ସେ ବିଇଡ଼ି କରିଥିଲେ। ଶିକ୍ଷକମାନଙ୍କ ପାଇଁ ବିଇଡ଼ି ଗୁରୁତ୍ୱପୂର୍ଣ୍ଣ। ବିଇଡ଼ି ଚାକିରି କଲା ପରେ ଜଣେ ଶିକ୍ଷକ ହେଇପାରିବେ। ଆଉ 2001 ମସିହାରେ ସେ କାନପୁର ସ୍କୁଲରେ ଶିକ୍ଷକ ଭାବରେ ନିଯୁକ୍ତି ପାଇଥିଲେ। ସେବେଠାରୁ ଆରମ୍ଭ ହୋଇଥିଲା ତାଙ୍କର ଶିକ୍ଷକ ଜୀବନ। ସେ ସ୍କୁଲରେ ଶିକ୍ଷକତା କରିବା ସହ ଗାଁରେ ପିଲାଙ୍କୁ ମାଗଣାରେ ପାଠ ପଢ଼ାଇବା ପାଇଁ ଏକ ଶିକ୍ଷା କେନ୍ଦ୍ର ସ୍ଥାପନ କରିଥିଲେ, ଯେଉଁଠି ସେ ପିଲାମାନଙ୍କୁ କମ୍ପ୍ୟୁଟର ଶିକ୍ଷା ଦେବା ସହ କ୍ୟାରିୟର କାଉନସିଲିଂ ମଧ୍ୟ କରୁଥିଲେ। ଏଥିପାଇଁ ତାଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ପୁରସ୍କୃତ କରାଯାଇଛି। ଈଶ୍ୱରଙ୍କ କାହାଣୀ ଏତିକିରେ ସରିନି ଦର୍ଶକ ବନ୍ଧୁ, ସେ ଅନେକ ବହି ବି ଲେଖିଛନ୍ତି। 2021 ମସିହାରେ ସେ ଲେଖିଥିଲେ ଅଳିଆରୁ ଅ ଆ ଏକ ବହି। ଏଥିସହ ସେ ଟେକ୍ସଟାଇଲ୍ ଆଉ ଓଡ଼ିଶାର ବୟନଶିଳ୍ପ ଉପରେ ଏକାଧିକ ବହି ଲେଖିଛନ୍ତି, ଯାହା ତାଙ୍କୁ ଆଜି ସାରା ଦେଶରେ ନୂଆ ପରିଚୟ ଦେଉଛି, ସମ୍ମାନ ଦେଇଛି। ତେବେ ଜଣେ କର୍ପୋରେଟ୍ ଜଗତରୁ ଆସି ବଡ଼ ମୋଟା ଅଙ୍କର ଦରମା ଛାଡ଼ି ଗାଁରେ ରହି କାହିଁକି ଶିକ୍ଷକ ବନିବେ ଦର୍ଶକ ବନ୍ଧୁ? ଏଥିପାଇଁ ତାଙ୍କୁ ଅନେକ ମୂଲ୍ୟ ଦେବା ପାଇଁ ପଡ଼ିବ, ସଂଘର୍ଷ କରିବା ପାଇଁ ପଡ଼ିବ। ଏହା ପଛର କାହାଣୀ କ'ଣ ରହିଛି? ମୋ ସହିତ ସାମିଲ ହେଉଛନ୍ତି ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକ। ଈଶ୍ୱର ବାବୁ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି।
ଆଜ୍ଞା ସାର୍, ନମସ୍କାର।
ଆପଣ ଏଇ ଶିକ୍ଷକ ହେବା ପାଇଁ କ'ଣ କାହିଁକି ଚାହିଁଲେ?
ସାର୍, ମୁଁ
ସେତେବେଳେ କେତେ ଟଙ୍କା ଦରମା ପାଉଥିଲେ? ଆପଣଙ୍କର ଲାଷ୍ଟ ସାଲାରୀ କେତେ ଥିଲା କମ୍ପାନୀରେ ଯେତେବେଳେ ଚାକିରି କରୁଥିଲେ?
ଯେତେବେଳେ ମୁଁ 96ରେ ଚାକିରି ଛାଡ଼ିଲି, 98ରେ, ସେତେବେଳେ ମୋ ଦରମା ଥିଲା 10,500 ଟଙ୍କା ପର ମନ୍ଥ। ଆଉ ଗାଡି ବି ଥିଲା। ତେଣୁ ସେତେବେଳେ ମୁଁ ଥିଲି ଗୋଟେ ପ୍ରାଇଭେଟ କମ୍ପାନୀରେ ଥିଲି, ଜୁନିୟର ଇଞ୍ଜିନିୟର କାମ କରୁଥିଲି ପାନିପଥରେ।
ହଁ, ତାପରେ କାହିଁକି ଶିକ୍ଷକ ହେବା ପାଇଁ ଚାହିଁଲେ?
ଯେତେବେଳେ ମୁଁ କାମ କରୁଥିଲି, I was not feeling happy. ମତେ ଭଲ ଲାଗୁନଥିଲା ବା ମତେ ଲାଗୁଥିଲା ମୁଁ କିଛି ହରଉଛି। ଯେତେବେଳେ ଆପଣ କାମରେ ଆପଣଙ୍କୁ ସାଟିସ୍ଫାକ୍ସନ ନ ଆସିବ, ସେତେବେଳେ ସେ କାମ ଆପଣଙ୍କର ଭଲ ହୁଏନି। ତେଣୁ ମତେ ଲାଗିଲା ନାଇଁ ନାଇଁ, କିଛି ଆଉ ଗୋଟେ କିଛି କରିବାକୁ ବୋଧେ ମତେ ଅଛି। ତେଣୁ ମୁଁ ଦେଖିଲି where I can get the peace, ମତେ କୋଉଠି ଶାନ୍ତି ମିଳିବ, କାରଣ ଜୀବନରେ ଶାନ୍ତି ହଉଛି ସବୁଠୁ ବହୁତ ବଡ ଗୁରୁତ୍ୱପୂର୍ଣ୍ଣ ଜିନିଷ।
ତ ଆପଣ ଯେତେବେଳେ ଶିକ୍ଷକ ହେଲେ କେତେ ଟଙ୍କା ଦରମା ପାଇଲେ?
ବହୁତ କମ, 1500 ଟଙ୍କା ପାଇଥିଲି ମାସକୁ।
1500 ଟଙ୍କା ପାଇଲେ?
ଆଜ୍ଞା।
1500 ଟଙ୍କାରେ ଆପଣ ପିଲା ସବୁ ଘରେ ସ୍ତ୍ରୀ ଥିବେ, ବାପା ମା ଥିବେ, ପିଲାମାନେ ଥିବେ, ଆପଣଙ୍କୁ ବିରୋଧ କଲେନି ଯେ 1500 ଟଙ୍କିଆ ଚାକିରି ଆପଣ କଲେ ବୋଲି?
ଆପଣ ସାର୍ ଯେତେବେଳେ ନିଜେ ଡେସିସନ ନେଇଯିବେ, ସେଇଟା ହଉଛି ଆପଣଙ୍କର ନିଜର ବିଚାର। ତେଣୁ ସେତେବେଳେ ଆଉ ବିରୋଧ କଲେ ତାର କିଛି ଅର୍ଥ ରୁହେନି, କାରଣ ଆପଣଙ୍କୁ ଯୋଉଥିରେ ଆନନ୍ଦ ଲାଗେ, ଆପଣ ଯୋଉଥିରେ ଜାଣିଛନ୍ତି ଯେ ମତେ ଏଇଥିରେ ମୋର ଜୀବନକୁ ଗଢିବାର ଅଛି, ତେଣୁ ସେତେବେଳେ ଆଉ ବିରୋଧ କଲେ ସେଥିରେ ତାର କିଛି ନଥାଏ କିଛି ତାର ମାନେ।
ଆପଣ କେମିତି ପିଲାଙ୍କୁ ପାଠ ପଢ଼ାନ୍ତି, ଟିକେ ଆପଣଙ୍କ ଟିଚିଂ ମେଥଡ଼ ଉପରେ ଆମ ଦର୍ଶକମାନଙ୍କୁ କହିବେ କି?
Yes sir. Sir, ମୁଁ ମୋର ଯୋଉ ଟିଚିଂ ମେଥଡ ମୁଁ ଯାହା କରେ, ସେଇଟା ଗୋଟେ ମୁଁ ଯୋଉ ଅଳିଆରୁ ଅ ଆ ବହିଟି ଲେଖିଛି ସାର୍।
ଯେ ସେଇଟା ଏନସିଆରଟି ସେଟା ଅଲରେଡି ଆକ୍ସେପ୍ଟ କରିଛି। କାରଣ ମନେକର ସାର୍, ମୁଁ ସାଧାରଣତଃ ଗୋଟେ ପିଲା ଗାଁ ଗହଳି ଆମର ଯୋଉ ସ୍କୁଲ ଅଛି, ଯୋଉମାନେ ପିଲାମାନେ ପାଠ ପଢାରେ ଟିକେ ଯାହାର ଆଗ୍ରହ ବେଶୀ ନଥାଏ ବା ଭଲ ପାଠ ପଢନ୍ତିନି ବୋଲି ବିବେଚନା କରାଯାଏ, ସେମାନେ ସାର୍ ସାଧାରଣତଃ ସ୍କୁଲରେ ରହନ୍ତିନି, ଟିକେ ବେଳେ ବେଳେ ଘରେ ରହିଯାଆନ୍ତି। ଖାଲି ସେମାନଙ୍କର ବି ଦୋଷ, ଗାଁରେ ଖେଳନ୍ତି କିମ୍ବା ବେଳେ ବେଳେ ଗାଁରେ ବି ବାପା ମା କୁହନ୍ତି ନା ତୁ ରହିଯା, ଘର କାମ ଟିକେ ଅଛି, କିମ୍ବା ବିଲକୁ ନେଇକି ଯିବୁ ବାପାଙ୍କୁ ବି ଖାଇବାକୁ, କିମ୍ବା କେତେ ପିଲା ବି ମାମୁଁ ଘରକୁ ପଳାନ୍ତି ବିବାହ କିମ୍ବା ବନ୍ଧୁବାନ୍ଧବ କିମ୍ବା ଘରେ କୌଣସି ପର୍ବପର୍ବାଣୀ ରହିଯାଆନ୍ତି, ନାଇଁ ସାର୍? ତେଣୁ ସେତେବେଳେ ଆମେ ଭାବେ ଆଜି ଟିଚର ସମସ୍ତେ ଭାବନ୍ତି ସେ କାଲି ରହିଗଲା, କାଲି ଯୋଉ ପାଠ ପଢିଲା ସେ କିଛି ବୁଝିପାରିଲାନି, ଯୋଉ କନସେପ୍ଟ କ୍ଲାସରେ ପଢିଲା ମ୍ୟାଥମେଟିକ୍ସ ହଉ ସାଇନ୍ସ ହଉ ସେ ବୁଝିପାରିଲାନି। କିନ୍ତୁ ସାର୍ ମୁଁ ପ୍ରମାଣ କରିଛି ମୋ ବହିରେ ପ୍ରାକ୍ଟିକାଲ ଟ୍ରାଞ୍ଜାକ୍ସନ କରିକି କ୍ଲାସରେ, ଯଦି କାଲି ପିଲାଟି ଘରେ ରହିଛି, ଘରେ ମାନଙ୍କର ତା ବିଲକୁ ବାପାଙ୍କ ପାଇଁ ଖାଇବାକୁ ନେଇକି ଯାଇଛି, ଆଉ ମୁଁ କାଲି ଗଣିତ ପଢେଇଛି, ବିଜ୍ଞାନ ପଢେଇଛି, ଇଏ ଯୋଉ ସିଏ ଯୋଉ କାଲି ପାଠ ଏ ଘର କାମ କରିছে, ଘର କାମରେ ଇଏ ପାଠ ବି ଲୁଚିକିରି ଅଛି ମୁଁ ଯାହା ପଢେଇଛି। ଖାଲି ଆଜ ଏ ଟିଚର ଯଦି କ୍ଲାସରେ ତାକୁ କହିବି, ବାପା ତୁ କାଲି ଯୋଉ କାମ କରିଛୁ ତା ଭିତରେ ଦେଖ ଲୁଚିକି ଅଛି ଆଉ ସେ ବୁଝିଯିବାରେ ହିଁ ଏଇଟା ମଧ୍ୟ ମୁଁ ଜାଣିଛି ବା ଏଇ କଥା ପଢା ହଉଛି।
ଗୋଟେ ଉଦାହରଣ ଦେଇ ବୁଝେଇ ଦଉନାହାନ୍ତି ଈଶ୍ୱର ବାବୁ ଯେ ଆପଣ କ୍ଲାସରେ ଯାହା ପଢେଇଲେ ପିଲା ଘରେ ଯାହା କାମ କଲା ତାହା କେମିତି ଏକା?
ଆଜ୍ଞା ସାର୍, କହୁଛି ସାର୍। ସାର୍ ମନେକର ଗୋଟେ ପିଲା କାଲି ରହିଯାଇଛି ଆବସେଣ୍ଟ, ସେ ଯାଇଛି ତା ବାପାଙ୍କ ପାଇଁ ଖାଇବାକୁ ନେଇକି ବିଲକୁ, ତା ବୋଉ ତାକୁ ପଠେଇଛି ତୁ ଯା, ଆଉ ବାପା ଆଜି ସକାଳୁ ପଳେଇଛନ୍ତି କିଛି ଖାଇନାହାନ୍ତି, ତୁ ଖାଇବାକୁ ନବୁ, ତୁ ସ୍କୁଲ ଯାନି, ଠିକ ଅଛି ସାର୍। କିନ୍ତୁ ସେଦିନ ମୁଁ ବିଜ୍ଞାନରେ ପଢେଇଛି ଖାଦ୍ୟ ସାର। ତେଣୁ ସିଏ ଆଉ ବୁଝିପାରିଲାନି, ମୁଁ ଭାବିଲି ଖାଦ୍ୟ ସାର ରହିଗଲା, ସେ କିଛି ବୁଝିପାରିଲାନି। କିନ୍ତୁ ସେ ତ ତା ପରଦିନ ସ୍କୁଲ ଆସୁଛି, ମୁଁ ଜଣେ ଶିକ୍ଷକ ବାହାରେ ପଚାରିଲି, ବାବା କାଲି କାହିଁ ସ୍କୁଲ ଆସିନଥିଲୁ? ସେ କହିଲା ସାର୍ ନାଇଁ, ବୋଉ କହିଲେ ତୁ ଯାନି, କାଲି ଖାଇବାକୁ ନେଇକି ଯିବୁ ବାପାଙ୍କ ପାଇଁ। ତେଣୁ ତାକୁ ମୁଁ ପଚାରିଲି ତୁ କଣ କଣ କଲୁ, ଖାଇବାକୁ ନେଇଗଲୁ କୋଉଠି? ନା ଏତେ ବାଟ ଗଲି। ମୁଁ କହିଲି ତୋ ବିଲ କୋଉଠି? ନା ସାର୍ ଆମ ନଦୀ କୂଳରେ। କେତେ ବାଟ? ନା 1 କିଲୋମିଟର। କହିଲେ ତ ଡର ଲାଗିଲା, ସାପ ଫାପ ନାହିଁ? ସାର୍ ଡର ମତେ କାହିଁ ଲାଗିବ? ମୁଁ ଗଲାବେଳକୁ ମୋ ବୋଉ ମତେ ଡର ଲାଗିବ ଗୋଟେ ଗାମୁଛା ଦେଇଥିଲା ଆଉ ଗୋଟେ ବାଡିଟେ ମତେ ଦେଇଥିଲା ହାତରେ। ମୁଁ କହିଲି ବାଡି ଦେଇଥିଲା ଆଉ ଗାମୁଛା କାହିଁ ଦେଇଥିଲା? ନା ସାର୍ ଗାମୁଛାଟା ଏଇଥିପାଇଁ ଦେଇଥିଲା, କହିଲା ଯଦି ବାପା ତୁ ତଳକୁ ନେଇକି ଯାଉଥିବୁ, ଯଦି ବାଟରେ ଗୋଟେ ସାପ ଫାପ ଦେଖିଲେ ଆସୁଛନ୍ତି ବୋଲି, ଗାମୁଛାଟି ଗୋଲ କରି ତା ପାଖକୁ ଦୂରକୁ ଟିକେ ପକେଇଦବୁ, ସେ ସାପ ସେ ଗାମୁଛାକୁ ଧରିବ, ତୁ ସେଠୁ ଆରାମସେ ପଳେଇ ଆସିବୁ। ତେଣୁ ସିଏ ଇଏ ଷ୍ଟୋରି କ୍ଲାସ ରେ କହୁଛି, ମୁଁ ଭାବୁଛି ମୁଁ ତ ଏଇଟା କେମିତି ଜାଣିନି, ସେ ତ ଏତେ ସୁନ୍ଦର କଥା, ସେ ଜୀବନ ବଞ୍ଚିବାର କଳା ଗୋଟେ ଶିଖିଛି। ତାପରେ ସେ ଖାଇବାକୁ ବି ନେଇକି ଯାଇଛି, ମାନେ କଣ ବୁକିରେ ତୁ କଣ ନେଇକି ଯାଇଥିଲୁ? ନା ପଖାଳ ଭାତ ନେଇଥିଲି, ଆଉ କଣ ନେଇଥିଲୁ? ନା ରସୁଣ ପିଆଜ ବା ବଡି ଚୋରା ଯାହା ବି ନେଇଥିଲା। ତେଣୁ ସେତେବେଳେ ସେଇ ଯୋଉ ଖାଦ୍ୟ, ସେ ଖାଦ୍ୟରେ ସବୁ କଣ କଣ ସାର କଥା ଜାଣିଛୁ, କାହିଁକିନା ସେ ଆଗରୁ ପୂର୍ବ କ୍ଲାସ ଷଷ୍ଠରେ ବା ପଞ୍ଚମରେ ବା ଚତୁର୍ଥରେ ଯୋଉ କ୍ଲାସ ପଢିଛି ଆଗରୁ, ସେଥିରେ ତାର କିଛି ନା କିଛି ଆଇଡିଆ ଅଛି ଖାଦ୍ୟ କଣ କଣ ଖାଦ୍ୟ ଥାଏ, ଯୋଉ ଆମର ସ୍ନେହ ସାର, ପୁଷ୍ଟି ସାର, ଶ୍ୱେତ ସାର।
ନାଇଁ, ଆପଣ କହୁଛନ୍ତି ଆମ ବ୍ୟବହାରିକ ଜୀବନରେ, ଆମ ପାରିବାରିକ ଜୀବନରେ ଆମେ ଯୋଉ କାମ କରୁ ତା ଭିତରେ ବିଜ୍ଞାନ ଥାଏ, ଗଣିତ ଥାଏ, ସାହିତ୍ୟ ଥାଏ, ଆଉ ଏଇଟା ପିଲାମାନେ ଜାଣିବା ଦରକାର। କିନ୍ତୁ
ସାର୍ ମୁଁ ଯୋଉ କନସେପ୍ଟଟା ପଢଉଛି କ୍ଲାସରେ ସେ କନସେପ୍ଟ ବି ସେଠି ପଢିଛି, ମୋ କହିବା ଅର୍ଥ
ବ୍ୟବହାରିକ ଜ୍ଞାନ ସେ ପଢିଛି, ଆପଣ ତାକୁ କ୍ଲାସରେ ଅଲଗା ବାଟରେ ପଢଉଛନ୍ତି।
ଆଜ୍ଞା, ସେ ବୁଝି ଯାଉଛି କାଲି ମୁଁ ବି ପାଠ କରିଛି, ତେଣୁ ତାର ଆଗ୍ରହ ବଢି ଯାଉଛି, ଆବସେଣ୍ଟିଜିମ୍ ପୁରା କମି ଯାଉଛି। ସେ ସ୍କୁଲ ଆସୁଛି, ସେ ଆଉ ଘରେ ରହୁନି। ଯୋଉଟା ଆପଣଙ୍କର ଆବସେଣ୍ଟ ପିଲା ରହିଲା ପରେ ଡ୍ରପ୍ ଆଉଟ୍ ହେଇଯାଏ, ସବୁ ଆସିବାକୁ ଭଲ ପାଏନି ସ୍କୁଲ। କି ସେ ଆନନ୍ଦରେ ଆସୁଛି, କହୁଛି ଆରେ ନାଇଁ ନାଇଁ, ଗୋଟେ ପିଲାମାନେ ଘରେ ସେ ପତି ଖେଳୁଛି, ସେ ପତି ମାନେ କ୍ଲାସରେ ମୁଁ ଏମିତି କରେ, ମୋ କ୍ଲାସରେ ପତି ଖେଳୁଛି, ସେ ପତି ସ୍କୁଲକୁ ଆସିନି, କହିଲେ ଦିନେ ଆସିଲେନି କାହିଁ? ଅନ୍ୟ ପିଲାମାନେ କହିଲେ ସାର୍ ସେ ଗାଁରେ ପତି ଖେଳୁଛି। ତେଣୁ ସିଏ ଦିନେ ଯୋଉଦିନ ଆସିବ, କହିଲେ ତୁ ଛାଡ ଆଜି ପାଠ ପଢିନି, ପତି ଖେଳିବା। ତେଣୁ ସେଇ ପତି ସିଏ ପିଲା ଖେଳଉଛି ପିଲାମାନଙ୍କୁ, ସେ ପତି ଖେଳରେ ମୁଁ ତାକୁ ଅନୁପାତ ଶିଖେଇ ଦଉଛି, ହାରାହାରି ଶିଖେଇ ଦଉଛି। ତ ସିଏ ପିଲାଟି କହୁଛି ଆରେ ମୁଁ ବି ଗୋଟେ ପତି ଖେଳରେ ବି ହାରାହାରି ଶିଖି ଯାଉଛି, ଏଇଟା ତ ବଢିଆ କଥା। ତେଣୁ ସିଏ ଭାରି ଖୁସି ହେଇଯାଉଛି, ଅର୍ଥ ତାରି କଥାକୁ ନେଇ ମୁଁ ପାଠ ପଢେଇ ଦଉଛି। ତାର ଯୋଉ ବ୍ୟବହାରିକ ଜୀବନ, ସେ ଯୋଉ କାମ କରୁଛି ଖେଳୁଛି, ସେଇ କଥାକୁ ନେଇ ପାଠ ପଢେ। ସେ ଯାଇଛି ବିବାହକୁ ମନେକର ବରଯାତ୍ରୀରେ, ସେ ଦେଖୁଛି ଯୋଉ ଫୋମ ନାଚୁଛନ୍ତି, ବର ନାଚିଲା ଫୋମ ଫୁଟୁଛି, ଫୋମ ଫାଟି ଯାଇ ସେ ତା ବିଷୟରେ ଅନେକ କଥା ଶିଖି ଆସିଛି, ସେ କ୍ଲାସରେ କହୁଛି, ଯୋଉଟା କି ଟିଚର ବି ଜାଣିନଥାନ୍ତି, ଅଲଗା ପିଲାମାନେ। ତେଣୁ ସେ କଥା ଗୁଡା ବହିରେ ଅଲରେଡି ଅଛି। ତେଣୁ ଆମେ ଆଜ ଏ ଟିଚର ଯେତେବେଳେ ବୁଝେଇଛୁ ବାପା କାଲି ତୁ ଏଇ କଥା କରିଥିଲୁ, ସାର୍ ସେତେବେଳେ ସେ ସହଜରେ ପାଠ ବି ମନେ ରଖିଦଉଛି। ସେଇଟା ହଉଛି ମୋର ଯୋଉ ସ୍ପେଶାଲିଟି।
ଅଳିଆରୁ ଅ ହଉଛି ଏଇଆ ଯେ ଆପଣ ଘରେ ଯାହା ଯାହା କରୁଛନ୍ତି, କ୍ଲାସ ରୁମରେ ଆମେ ପାଠକୁ ଭିନ୍ନ ବାଟରେ ସେଇ କଥାକୁ କହୁଛୁ, ଯାହା ଫଳରେ ପିଲାଙ୍କୁ ଆପଣ ପାଠ ସହିତ କନେକ୍ଟ କରିଦେଉଛନ୍ତି।
ଆଜ୍ଞା ସାର୍, ଆଜ୍ଞା।
ଈଶ୍ୱର ବାବୁ, ମୁଁ ଜାଣିବା ପାଇଁ ଚାହିଁବି, ଏଥି ସିନା ଆପଣ ପିଲାମାନଙ୍କୁ କନେକ୍ଟ କରିଦେଲେ, କିନ୍ତୁ ଗାଁରୁ ଗୋଟିଏ ପିଲା ଯିବ ଯେ ଆଇଆଇଟିରେ ଆଡମିସନ କରିବ, ଜେଇ କ୍ୱାଲିଫାଏ କରିବ ବା ଆଉ କିଛି ମେଡିକାଲ କ୍ୱାଲିଫାଏ କରିବ, ଏଥିପାଇଁ ତାକୁ ଯେଉଁ ପରିଶ୍ରମ ଦରକାର, ନିଷ୍ଠା ଦରକାର, ସେ ନିଷ୍ଠା ଆପଣ ଗାଁ ପିଲାଙ୍କ ଭିତରେ ପାଉଛନ୍ତି କି? ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଜେଇର ରେଜଲ୍ଟ କିଛି ଦିନ ତଳେ ବାହାରିଲା, ମୁଁ ନିଜେ ଫେସବୁକରେ ଲେଖିଥିଲି ଏବଂ ଆମ ରିପୋର୍ଟରମାନଙ୍କ ଜରିଆରେ ସାରା ଓଡ଼ିଶାରୁ ଖବର ନେବା ପାଇଁ ଚାହୁଁଥିଲି ଯେ କେତେ ଜଣ ପିଲା ଯେଉଁମାନେ ଗାଁରେ ରହୁଛନ୍ତି ସେମାନେ ଆଇଆଇଟିରେ ଆଡ଼ମିସନ୍ କରିବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି।
ମୁଁ ଏପର୍ଯ୍ୟନ୍ତ ଗୋଟିଏ ହେଲେ ସେଇଭଳି ପିଲାଙ୍କର ଠିକଣା ପାଇପାରୁନି। ମୁଁ ନିଜେ ଖୋଜୁଛି, ଗାଁରେ ରହି ଗୋଟିଏ ପିଲା ଆଇଆଇଟି ଯିବା ପାଇଁକି ଯୋଗ୍ୟ ବିବେଚିତ ହେଇପାରୁଛି, ମେଡ଼ିକାଲ ପଢ଼ିବା ପାଇଁ ଯୋଗ୍ୟ ବିବେଚିତ ହେଇପାରୁଛି, ଏଭଳି ପିଲା କେତେ ଅଛନ୍ତି ଆମ ଭିତରେ? ତ ଆପଣ ଯେଉଁ ପାଠ ପଢ଼ାଉଛନ୍ତି, ଆପଣ କହୁଛନ୍ତି ମୁଁ କନେକ୍ଟ କରୁଛି, ନିଶ୍ଚିତ ଭାବରେ ଭଲ କାମ ଆପଣ କରୁଛନ୍ତି, କିନ୍ତୁ ଗାଁ ପିଲାଙ୍କୁ ଆମେ ଆଇଆଇଟି ନେଇପାରିବା କି?
ଆଜ୍ଞା ସାର୍, ମୁଁ ସେଇ ବିଷୟରେ
ହଁ, କୁହନ୍ତୁ।
ସାର୍, ବର୍ତ୍ତମାନ ଯୋଉ ସମସାମୟିକ ଏଜୁକେସନ ପରିସ୍ଥିତି ସାର୍, ତେଣୁ ଯୋଉ ପାଠ ଯୋଉ ଲେବୁଲରେ ସେ ବର୍ତ୍ତମାନ ଇଏ ହାଇ ସ୍କୁଲ ପର୍ଯ୍ୟନ୍ତ ଯାହା ପାଠ ଯାଉଛି ବା ଆମେ ଯାହା ପଢୁଛେ, ସେ ଫଣ୍ଡାମେଣ୍ଟାଲ କଥା ଶିଖୁଛି। ଆମେ ତାକୁ କେହି ଇଗ୍ନୋର କରିପାରିବାନି। ସେ ଫଣ୍ଡାମେଣ୍ଟାଲ ଶିଖୁଛି, କିନ୍ତୁ ତାପରେ ତାକୁ ଯୋଉ ସୁବିଧା ସୁଯୋଗ ଦରକାର, ତାକୁ ଯୋଉ ପରିବେଶ ଦରକାର, ଫାଷ୍ଟ ହଉଛି ଦ ଏନଭାୟରନମେଣ୍ଟ, ପ୍ୟାରେଣ୍ଟସଙ୍କର ଆଉ ତା ଘରର ପରିବେଶ ଦରକାର। ତାକୁ ସେ ପରିବେଶ ଗାଁ ଗହଳିରେ ମିଳିପାରୁନି। ସେଇଟା ହଉଛି ସବୁଠୁ ବଡ ଲେକୁନା। ଆଉ ସିଏ ଯୋଉ ପରିବେଶରେ ବଢୁଛି ସେଠି, କାରଣ ସାର୍, ଜଣେ ଆଇଆଇଟି ପାଇବ, ଆଇଆଇଟି କଣ ଆଗ ସେ ପୂର୍ବରୁ ଜାଣିବା ଦରକାର। 5 ବର୍ଷ 6 ବର୍ଷ ଆଗରୁ ଜାଣିବା what is IIT, ଆଇଆଇଟିରେ କଣ, ଆଇଆଇଟି ପିଲା କଣ କରନ୍ତି, ତା ବାପା ବୋଉ କହୁଥିବେ ଆଇଆଇଟିରେ କଣ ପାଠ ପଢାଯାଏ। ସାର୍, ସେଇ ଯୋଉ ପରିବେଶଟା ପିଲାମାନେ ଗାଁ ଗହଳିରେ ପାଇପାରନ୍ତି ନାହିଁ। କାରଣ ସାର୍, ଯୋଉ ପରିବେଶ ଆପଣ ଦେଖିବେ, ଗୋଟେ ଘରେ ଆଇଏଏସ୍ ପାଇଲେ ତାଙ୍କ ପିଲାମାନେ ବି ଆଇଏଏସ୍ ହେଇଥାନ୍ତି, କାରଣ ସେ ଆଇଏଏସ୍ ପରିବେଶରେ ସେ ପିଲାଟି ବଢିଲା।
ଈଶ୍ୱର ବାବୁ, ଆପଣଙ୍କ ପିଲାମାନେ ସବୁ କୋଉଠି ପାଠ ପଢୁଛନ୍ତି? ସବୁଠାରୁ ଭଲ ପିଲା ଯିଏ ଆପଣଙ୍କର?
ଏବେ ସାର୍, ଆମ ସ୍କୁଲ ପିଲା କହୁଛନ୍ତି?
ଆପଣଙ୍କ କ୍ୟାରିୟର, ଆପଣ ଯେତେ ଦିନ ହେଲାଣି ଶିକ୍ଷକ ହେଲେଣି, ଆପଣଙ୍କ ପାଖରେ ପଢିଥିବା ପିଲାମାନେ ସବୁ କ'ଣ କରୁଛନ୍ତି ବର୍ତ୍ତମାନ?
ହଁ ସାର୍, କହୁଛି, ମୋର ପିଲା ଗୋଟେ ରିଜର୍ଭ ବ୍ୟାଙ୍କରେ ଚାକିରି କରିଛି, ଆଉ ଇଞ୍ଜିନିୟର ଅଛନ୍ତି ସାର୍, ଡକ୍ଟର ଅଛନ୍ତି, ଆଉ ଅନେକ ସେଥିରୁ ଦୁଇ ତିନି ଜଣ ବି ଏଥିରେ ପୋଲିସ ବି ଅଛନ୍ତି ସାର୍। ଆଜ୍ଞା।
ତ ମୁଁ ଜାଣିବା ପାଇଁ ଚାହିଁବି, ଆମ ପିଲା, ଗାଁର ପିଲା କେମିତି ସହର ପିଲାଙ୍କ ସହିତ ଟକ୍କର ଦେଇପାରିବ, ଏ ସମ୍ପର୍କରେ ଆପଣ କେବେ ଚିନ୍ତା କରୁଛନ୍ତି କି ବା ଏ ସମ୍ପର୍କରେ ଆମ
ସାର୍, ନିଶ୍ଚୟ ଚିନ୍ତା କରିଛି ସାର୍। ମୁଁ ସେଇ କଥା କହିଲି, ମାନେ ସାର୍ ଦେଖନ୍ତୁ, ଆଗକୁ ଆସିଲାଣି ଗୋଟେ କମ୍ପ୍ୟୁଟର ନହେଲେ ପିଲା କୌଣସି ପରୀକ୍ଷା ଦେଇପାରିବ, କମ୍ପ୍ୟୁଟର ନହେଲେ ଦେଇପାରିବନି ପରୀକ୍ଷା। ସବୁ ତ ଅନଲାଇନ ହେଇଗଲା। ତେଣୁ ଗାଁ ଗହଳି ପିଲାମାନେ ସାର୍ କମ୍ପ୍ୟୁଟର ଭାରି, ମାନେ କମ୍ପ୍ୟୁଟର କୋଉଠୁ ଆଣିବେ, କଣ କରିବେ, ସେଇଟା ଗୋଟେ ପ୍ରୋବ୍ଲେମ ଥାଏ। ତେଣୁ ସେଥିପାଇଁ ମୁଁ ଗୋଟେ ମାନେ ଛୋଟିଆ ଆମ ଗାଁରେ ପିଲାମାନଙ୍କୁ ମିଶେଇ, ମୋ ଷ୍ଟୁଡେଣ୍ଟ ମାନଙ୍କୁ ଆଉ ଇଏ ମାନଙ୍କୁ ମିଶେଇ ଗୋଟେ ଆମ ଗାଁରେ ଗୋଟେ ଜଷ୍ଟ ସାର୍ ଗୋଟେ ଆମ କ୍ଲବ ଘରେ ଗୋଟେ ଷ୍ଟୁଡେଣ୍ଟ ନଲେଜ ସେଣ୍ଟରଟେ କଲୁ ଆଜିକି 6 ବର୍ଷ ତଳେ। ସେଥିରେ ମାତ୍ର ଯୋଡ଼ିଏ କମ୍ପ୍ୟୁଟର। ଜଣେ ଆସିଲେ ପ୍ରଫେସର ବୀରେନ୍ଦ୍ର କିଶୋର ଦାସ, ଉତ୍କଳ ଇନଷ୍ଟିଚ୍ୟୁଟ ମେଡିକାଲ ସାଇନ୍ସର ଫାଉଣ୍ଡର ଡାଇରେକ୍ଟର ସାର୍। ତାକୁ ଗୋଟେ ସେ ଗୋଟେ କମ୍ପ୍ୟୁଟର ଦାନ କରିଥିଲେ। ଆମ ଗାଁରେ ଜଣେ ଅଛନ୍ତି ମୋର ଫ୍ରେଣ୍ଡ, ଆଉ ସେ ବି ଜଣେ ବିଜନେସମ୍ୟାନ, କୃଷ୍ଣଚନ୍ଦ୍ର ପୃଷ୍ଟି, ସେ ଗୋଟେ କମ୍ପ୍ୟୁଟର ଦେଇଥିଲେ। ତେଣୁ ସେଇ ଦୁଇଟି କମ୍ପ୍ୟୁଟର ସାର୍ ମୁଁ ପ୍ରତି ସଣ୍ଡେରେ ମାତ୍ର ଘଣ୍ଟାଟିଏ ପଢ଼ାଏ, 7ଟାରୁ 8ଟା, ମୋ ଗାଁର ଫିଫ୍ଥ କ୍ଲାସରୁ ଅନୱାର୍ଡ ଯେତେ ପିଲା ଥାନ୍ତି। ତେଣୁ ସେଠି ତାକୁ ସାର୍ କମ୍ପ୍ୟୁଟର ମୁଁ ଶିଖାଏ ଜଷ୍ଟ ମାତ୍ର ଘଣ୍ଟାଟେ। ତା ଭିତରେ ଆମ ଗାଁରେ ଯୋଉ ୟଙ୍ଗ ପିଲା, ତାଙ୍କୁ ସାର୍ ବି ସେଠି କଣ କରେ ନା ଗୋଟେ ଆମେ ରୁଟିନ କରିଦଉ। ସେମାନେ ପିୟର୍ସ ଲର୍ଣ୍ଣିଂ ଏତେ ହେଇଯାଏ ଯେ ସାର୍ ମୋ ଗାଁରେ ଫିଫ୍ଥରୁ ଯେତେ ଅଧିକା ପାଠ ସମସ୍ତେ କମ୍ପ୍ୟୁଟରରେ ପୁରା ଫୁଲ ଲିଟରେଟ୍। ଖାଲି ମୋ ଗାଁ ନୁହେଁ, ପାଖ ଗାଁରେ ବି କିଛି କିଛି ପିଲା ଆସିକିରି ସେମାନେ ଶିଖିଛନ୍ତି। ସେମାନେ କମ୍ପ୍ୟୁଟରରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ କରିପାରିବେ, ଆଉ ପେଣ୍ଟରେ ଚିତ୍ର କରିପାରିବେ, ୱାର୍ଡରେ ବି ଲେଖିପାରିବେ। ତେଣୁ ସେଇ ଯୋଉ କଥା ଗାଁରେ ପିଲାମାନେ ଆପଣ ଯୋଉ କହୁଛନ୍ତି ସେ କେମିତି ଆଇଆଇଟି ଫିଲିଙ୍ଗସ୍ ଆସିବ, ମୁଁ ସାର୍ ସେଇ କଥା ଆପଣଙ୍କୁ କହିଲି ଯେ ସେ ପରିବେଶ ପ୍ରଥମେ ତାଙ୍କ ପାଖରେ ପହଞ୍ଚିବା ଦରକାର। ସିଏ ଯୋଉ ବାପା ବୋଉଙ୍କର ବା ପରିବେଶ ଯୋଉ ଭାବନା ଯେ ନାଇଁ ଆଇଆଇଟି ପାଇଁ ବା ଡକ୍ଟର ପାଇଁ ଭାବନା ଦରକାର ସାର୍, ସେଇଟା ନହେଲେ
ଈଶ୍ୱର ବାବୁ, ଆପଣଙ୍କ ଯୋଉ ସ୍କୁଲ ଅଛି ସେଠି କେତେ ପିଲା ଏ କମ୍ପ୍ୟୁଟର ସହିତ, ଲାପଟପ୍ ସହିତ ଅଭ୍ୟସ୍ତ?
ମୋ ସ୍କୁଲରେ ସାର୍? ବହୁତ କମ ସାର୍, ବହୁତ କମ। ମାନେ
ଆପଣଙ୍କ ସ୍କୁଲରେ କମ୍ପ୍ୟୁଟର ଅଛି?
ନାଇଁ ସାର୍, ଆମ ସ୍କୁଲରେ କମ୍ପ୍ୟୁଟର ନାହିଁ। କିନ୍ତୁ ମୁଁ ସମୟ ସମୟ ଆମେ ଆମର ଜଣେ ସାର୍ ଅଛନ୍ତି, ଆମେ ଲ୍ୟାପଟପରେ ଆଣୁ ଆଉ ପିଲାମାନଙ୍କୁ ବୁଝଉ ସବୁ କେମିତି କଣ, ମୋବାଇଲରେ ବି କରଉ। ପିଲାମାନଙ୍କୁ ବି କମ୍ପ୍ୟୁଟର ଜ୍ଞାନ କିଛି କିଛି ଆମେ ଦେଇଛୁ, ମାନେ ଜଷ୍ଟ ଏଇ ଲ୍ୟାପଟପରୁ ଏମିତିକା। କିନ୍ତୁ ଆମ ସ୍କୁଲରେ କମ୍ପ୍ୟୁଟର ନାହିଁ।
ଆପଣଙ୍କ ଅଞ୍ଚଳର କଥା କଣ? ପୁରୀ ଜିଲ୍ଲାର ଏମିତି ସବୁ ସ୍କୁଲ ଅଛି କି ଯୋଉଠି ପିଲାମାନେ କମ୍ପ୍ୟୁଟର ଜାଣିଛନ୍ତି?
Sir, I don't have idea, ମୁଁ ତ କହିପାରିବିନି, କାହିଁକିନା ବର୍ତ୍ତମାନ 5ଟି ସ୍କୁଲରେ ସବୁଠି ତ କମ୍ପ୍ୟୁଟର ଅଛି। ହାଇ ସ୍କୁଲ ମାନଙ୍କରେ ସବୁଠି କମ୍ପ୍ୟୁଟର। ହାଇ ସ୍କୁଲ ମାନଙ୍କରେ ସବୁଠି କମ୍ପ୍ୟୁଟର। ଆମ ପ୍ରାଇମେରୀ ସ୍କୁଲରେ କୋଉଠି ସାର୍ ମୁଁ କହିପାରିବିନି, ସରି।
ନିଶ୍ଚିତ ଭାବରେ। ତ ଆମ ଗାଁ ପିଲାଙ୍କ ଭିତରେ କ'ଣ କମ ଅଛି ବୋଲି ଆପଣ ଭାବୁଛନ୍ତି?
ମତେ କିଛି ଲାଗେନି, ତାଙ୍କ ପାଖରେ ବହୁତ ଭରପୁର ହେଇକି ଅଛି। ମୋ ଗାଁରେ ସାର୍ ପ୍ରତି ପିଲା 10thରେ ମାନେ ସମସ୍ତେ ବହୁତ, ମୁଁ ଦେଖେ ମାନେ ମ୍ୟାକ୍ସିମମ୍ 80%, ଏବଭ 80% ନମ୍ବର ରଖନ୍ତି ଆଉ ସମସ୍ତେ ଭଲ ପିଲା। କିନ୍ତୁ ସେମାନେ କାହିଁ ରାଇଜ କରିପାରନ୍ତିନି ନା ସେଇ ଯୋଉ ଆପଣ କହିଲେ ଏନଭାରମେଣ୍ଟ ବା ଯୋଉ ଆମର ଆମ୍ବିଏନ୍ସ କହୁଛେ, ଷ୍ଟଡି ଆମ୍ବିଏନ୍ସ ତାକୁ ମିଳିପାରେନି, ଘରେ ସେ ମିଳେନି। ତେଣୁ ସିଏ କିଏ ବେପାର କଲା, କିଏ ଗୁଆ ନେଇକି ଗଲା ହାଟକୁ ବିକିବାକୁ, କିଏ ଆଉ କଣ କଲା, କି କିଏ ଇଏ ଇଲେକ୍ଟ୍ରିକ କାମ କଲା, ଏଇ ଟାଇପର ହୋଇଯାଏ। କିନ୍ତୁ ଯେତେବେଳେ ତାଙ୍କୁ ସେ ପରିବେଶ ମିଳେ, ତା ପ୍ୟାରେଣ୍ଟସ ମାନେ ସଚେତନ ହୁଅନ୍ତେ ବା ତାଙ୍କୁ ସେଇ ସୁବିଧା ସୁଯୋଗ ଦେଇପାରନ୍ତେ, ତାହେଲେ ସାର୍ ନିହାତି ଭାବରେ they can also enrich in their life.
ଏଇଟା ହେଲା।
ହଁ, ବହୁତ ଧନ୍ୟବାଦ ଈଶ୍ୱର ବାବୁ, ଆପଣଙ୍କ ମତାମତ ପାଇଁ। ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ଆପଣ କହିଲେ। ଆପଣ କହିଲେ ଯେ ଗାଁ ପିଲାଙ୍କ ଭିତରେ ଭରପୁର ଶକ୍ତି ରହିଛି, କିନ୍ତୁ ତାଙ୍କ ପାଖରେ ଗୋଟେ ପରିବେଶ ନାହିଁ, ଇକୋ ସିଷ୍ଟମ ଯାହାକୁ ଆମେ ଇଂରାଜୀରେ କହିଥାଉ। ଯଦି ଆମ ପିଲାଙ୍କ ଭିତରେ ସେଇଭଳି ପ୍ରତିଯୋଗିତାପୂର୍ଣ୍ଣ ମନୋଭାବ ତିଆରି ହେବ ଏବଂ ଗୋଟେ ପରିବେଶ ତିଆରି ହେବ, ବାପା ମା, ଗାଁର ବନ୍ଧୁ ବାନ୍ଧବ ସମସ୍ତଙ୍କ ଭିତରେ ଏଇଭଳି ଗୋଟେ ଚେତନା ତିଆରି ହେବ ଯେ ଆମର ପ୍ରଥମ କାମ ହେଉଛି ଆମ ପିଲାଙ୍କୁ ପାଠ ପଢ଼ାଇବା, ନୂଆ ନୂଆ କଥା ଶିଖେଇବା, ଟେକ୍ନୋଲୋଜି ସହିତ ଅଭ୍ୟସ୍ତ କରାଇବା, ସହରୀ ପିଲାଙ୍କ ସହିତ ପ୍ରତିଯୋଗିତାରେ ବସିବା ପାଇଁ ଶକ୍ତି ଯୋଗାଇବା, ଏସବୁ କାମକୁ ଯଦି ଆମେ କରିବା ଆରମ୍ଭ କରିବା, ଗାଁ ପିଲା ସହର ପିଲାଙ୍କୁ ଟକ୍କର ଦେଇପାରିବେ। ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା ଯେ ଆପଣ ରାଷ୍ଟ୍ରପତିଙ୍କ ଠାରୁ ପୁରସ୍କାର ଗ୍ରହଣ କରିବେ ଏବଂ ଗାଁ ସ୍କୁଲରେ ଶିକ୍ଷକତା କରୁଥିବା ସମସ୍ତଙ୍କ ପାଇଁ ଆପଣ ହେଉଛନ୍ତି ପ୍ରେରଣା। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ନାୟକ।